ଆସନ୍ତା 30 ଯାଏଁ ବନ୍ଦ ରହିବ ଏୟାର ଇଣ୍ଡିଆର ଟିକେଟ୍ ବୁକିଂ। ଉଭୟ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରା ପାଇଁ ଟିକଟ ବୁକିଂକୁ ବନ୍ଦ ରଖାଯାଇଛି। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ସ୍ଥିତିରେ ସୁଧାର ଆସିଲେ ପୁଣି ବିମାନ ଯାତ୍ରା ଲାଗି ଟିକେଟ୍ ବୁକିଂ ହେବ ବୋଲି କୁହାଯାଇଛି। ଦେଶରେ କରୋନା ଧୀରେ ଧୀରେ ପ୍ରଭାବ ବିସ୍ତାର କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ଏପ୍ରିଲ 14ରେ ଲକଡାଉନ ଅବଧି ଯଦି ଶେଷ ହୁଏ, ତେବେ ଟିକେଟ୍ ବୁକିଂ ପ୍ରକ୍ରିୟା ସ୍ୱାଭାବିକ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 23ରୁ ଏୟାର ଇଣ୍ଡିଆର ସମସ୍ତ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରା ବନ୍ଦ ରହିଛି। ଆସନ୍ତା 30 ଯାଏଁ ବନ୍ଦ ରହିବ ଏୟାର ଇଣ୍ଡିଆର ଟିକେଟ୍ ବୁକିଂ। ଉଭୟ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରା ପାଇଁ ଟିକଟ ବୁକିଂକୁ ବନ୍ଦ ରଖାଯାଇଛି। ଏନେଇ ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ କରୋନା ସ୍ଥିତିରେ ସୁଧାର ଆସିଲେ ପୁଣି ବିମାନ ଯାତ୍ରା ଲାଗି ଟିକେଟ୍ ବୁକିଂ ହେବ ବୋଲି କୁହାଯାଇଛି। ଦେଶରେ କରୋନା ଧୀରେ ଧୀରେ ପ୍ରଭାବ ବିସ୍ତାର କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ଏପ୍ରିଲ 14ରେ ଲକଡାଉନ ଅବଧି ଯଦି ଶେଷ ହୁଏ, ତେବେ ଟିକେଟ୍ ବୁକିଂ ପ୍ରକ୍ରିୟା ସ୍ୱାଭାବିକ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 23ରୁ ଏୟାର ଇଣ୍ଡିଆର ସମସ୍ତ ଘରୋଇ ଏବଂ ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରା ବନ୍ଦ ରହିଛି।